ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ତ ମୁଁ ଏବେ ଆସିଗଲି କିଚେନକୁ, ସବୁ କାମ ମୋର ସରିଲା। ଏବେ ବନେଇବି ବ୍ରେକଫାଷ୍ଟ, ମାନେ ମୋ ପାଇଁ ଆଉ ହବିଙ୍କ ପାଇଁ। ପିଲାମାନେ ସକାଳୁ ସକାଳୁ ସାଙ୍ଗ ବ୍ରେକଫାଷ୍ଟ ବନେଇକିରି ଖାଇକି ତାଙ୍କର ପଢ଼ା କାମରେ ଲାଗିଗଲେଣି, ପଢ଼ାପଢ଼ି କାମ ଷ୍ଟାର୍ଟ କଲେଣି। ହବି ଆଉ ମୁଁ ଏବେ ଖାଇବୁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ବନେଇକି ଖାଇଦେଉଛୁ। ହବି ଯିଏ ପଳେଇ ଆସେ ନା, ତମକୁ ଦେବି।
ବ୍ରେକଫାଷ୍ଟ ବନେଇ ଖାଇଦବ ମତ ଦବନି। ଜୟ ଜଗନ୍ନାଥ ସାଙ୍ଗମାନେ, good morning, happy happy morning. ଆଉ ଏକୁଟିଆ ଏକୁଟିଆ ଉପମା ଖାଇଦେବେ ବୋଲି କହୁଛନ୍ତି ରଶ୍ମି, ଏଇଟା କିନିକାର ଠିକ କଥା?
ମୁଁ କହିଥିଲି ନା ସାଙ୍ଗମାନେ, ହବିଙ୍କ ପାଇଁ ମୋ ପାଇଁ ବନେଇବି ବୋଲି।
କହିଥିଲ କି? ଓ ସରି ସାଙ୍ଗମାନେ, ସରି। ନା କଣ ମୁଁ ଶୁଣିଲି ଯେ ବନେଇ ଖାଇଦେବି ବୋଲି, ମାନେ କଣ ମୁଁ ରହିବା ସଣ୍ଡେରେ
ମୁଁ କହୁ କହୁ କହିଦେଲି ଯେ ମୁଁ ବନେଇକି ଖାଉଛି ବୋଲି। ଗୋଟେ ଗୋଟେ ଥର ପାଟିରେ ବାହାରି ପଡୁଛି ନା, କୋଉ କୋଉ ଗୋଟେ କହିବାକୁ ଚାହୁଁଛି ଗୋଟେ ହେଇଯାଉଛି।
କହୁ କହୁ କହିଦେଲି, ରହୁ ରହୁ ରହିଗଲି।
କହୁ କହୁ କହିଦେଲି, କହୁ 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 କହିଦେଲି।
ଆଉ କଣ କଥା କହିଲେ ବି ସତ ନା କଣ?
କଥା କହୁଥିଲେ ସରିବନି। ଚାଲ, ମୋ ପାଇଁ ସେଇଟା ଏକଦମ ଫିଟ୍। ହଉ, ଆଜି ଶାଗୁ ଉପମା ବନେଇଦେବି।
କଣ ଆଜି ବ୍ରେକଫାଷ୍ଟରେ?
ପିଲାମାନେ ତ ଖାଇସାରିଲେଣି, ତମେ ଶୋଇଥିଲେ, ବାବୁ ହବି ଶୋଇଥିଲେ।
ଆଜି ସାଙ୍ଗମାନେ ବଢିଆ ନିଦ ହେଲା।
ପିଲା ଏବେକା ଜଷ୍ଟ ଉଠିଲେ ହବି, ଗୋଟେ 10-15 ମିନିଟ୍ ହେଲା।
ମୋ ଆଖି ଦେଖି ଆପଣ ବୁଝିପାରୁଥିବେ କେତେ ଭାରି ଭାରି ଲାଗୁଛି। ଶୋଇଥିଲି ମୁଁ, କାହିଁକିନା କାଲି ମୁଁ 12ଟା ପର୍ଯ୍ୟନ୍ତ ନ୍ୟୁଜ୍ ଦେଖୁଥିଲି, ଫିଲ୍ମ, କାଲି ଫିଲ୍ମ ଗୋଟେ ଦେଖୁଥିଲି
ହଁ, ନ୍ୟୁଜ୍ କଣ ଘାଣ୍ଟୁଥିଲ ଫିଲ୍ମ କାଲି ମୁଁ ବି ଦେଖୁଥିଲି। ମୁଁ 11ଟା ଆମର ଫିଲ୍ମ ସରିଲା କେତେବେଳେ, 11:15-20 ସରିଲା। ପୁଷ୍ପକ, ଯୋଉ କମଲା ହାସନର ପୁରା ବିନା ଭଏସ ବାଲା, ପୁରା ବଢିଆ ଲାଗିଲା ମୁଭିଟା।
ପୁଷ୍ପକ, ମାନେ ବିନା ଭଏସ ବାଲା ସର୍ଟ ମୁଭିଟା
ହଁ, ଭଲ, ସେମିତିଆ ମୁଭି ଦେଖିଦବ, ଟାଇମ୍ ବେଶୀ ନ ଯାଇକିରି ଭଲ।
ପୁଷ୍ପକ ୟୁଟ୍ୟୁବରେ ଅଛି,
ପୁଷ୍ପକ ମୁଭି। ହଁ, ତୁମେ ଦେଖିନଥିଲେ ଦେଖନ୍ତୁ, କମଲ ହାସନର ମୁଭିଟା ବହୁତ ବଢିଆ ଲାଗିବ, ଭଲ ଲାଗିବ।
ପୁରୁଣା ମୁଭିଟା, କିନ୍ତୁ ମେସେଜ ଅଛି ଗୋଟେ।
ହଁ, ପୁରୁଣା ମୁଭିଟା, ହଁ, ବହୁତ ବଡ଼ ମେସେଜ ଅଛି।
ଯେଉଁମାନେ ଦେଖିଥିବେ କମେଣ୍ଟ କରି କହିବେ ସାଙ୍ଗମାନେ।
ଆଉ ଯେଉଁମାନେ ଦେଖିଛନ୍ତି ପୁଷ୍ପକ,
ପୁଷ୍ପକ ନାଇଁ, ପୁଷ୍ପକ,
ଏବେ ହଉଥିଲା, ଏବେ ହେଲା ନାହିଁ ପୁଷ୍ପକ ମୁଭି ହେଲା।
ପୁଷ୍ପା କହିଦିଅ, କ ଲଗେଇଦିଅ।
ମୁଁ ଯୋଉ ଜଲ୍ଦି କହିଲେ ହଉନି ମୋର, ଗୋଟେ ଗୋଟେ ଥର ନା ଗୋଟେ ଗୋଟେ କଥାରେ ପାଟି ଲାଗୁଛି।
ସାଙ୍ଗମାନେ କହିବେ ଆମେ ପୁଷ୍ପକ ଦେଖିବୁନୁ, ଆମେ ପୁଷ୍ପା ଫିଲ୍ମ ଦେଖିଛୁ ବୋଲି କହିବେ।
ଦେଖ ନା, ପୁଷ୍ପା ଫିଲ୍ମ ତ ଏବାର ଫିଲ୍ମ ଛାଡ଼, ମୁଁ ସତରେ ଦେଖି କହିବି ନା, ମୁଁ ଆଜି ଯାଇ ପୁଷ୍ପା ଫିଲ୍ମ ଦେଖିନି। ଏବେ ରିଲିଜ ନା।
ଦେଖିବା କି ଆଜି
ମତେ କାହିଁ ମତେ ସବୁ ଏ ଯୋଉ ଏବର ଯୋଉ ପିକ୍ଚର ଯାକ ନା, ଧୁମ ଧଡ଼ାକା ଫାଡ଼ା ଫିଲ୍ମ ଯାକ ମତେ ପସନ୍ଦ ଆସୁନି। ମତେ ସବୁ ଏମିତି କାମ୍ ରୋମାଣ୍ଟିକ ମୁଭି ହେଇଥିବ, ନହେଲେ କାମ୍ ମୁଭି ହେଇଥିବ, ମତେ ବହୁତ ପସନ୍ଦ ଦେଖିବା ପାଇଁ।
ସାଇଲେଣ୍ଟ ମୁଭି?
ସାଇଲେଣ୍ଟ ମୁଭି, ମତେ ଭାଇଲେଣ୍ଟ ବିଲକୁଲ ବି ଇଚ୍ଛା ନାହିଁ। ସତରେ ମତେ ଭାଇଲେଣ୍ଟ ମୁଭି ମତେ ଇଚ୍ଛା ନାହିଁ। ମୁଁ ନିଜେ ମାତ୍ର ଭାଇଲେଣ୍ଟ, କିନ୍ତୁ ଭାଇଲେଣ୍ଟ ମୁଭି ଇଚ୍ଛା ନାହିଁ, କାରଣ ମୋର
ମୁଁ ମୋର ସମସ୍କନ୍ଦ କାହାକୁ ଦେଖୁନି ନା କଣ? କିଏ ଏମିତି କହୁଥିବ ଆସିକି ଆକ୍ଟିଂ କରୁଥିବ, ସାଇଲେଣ୍ଟ ହଉଥିବ, ମୁଁ ଦେଖିଛି ହଁ ମୋ ଭଳିଆ ଆକ୍ଟିଂ କରିପାରୁନି ବୋଲି ନା କଣ?
ନାଇଁ, ସତରେ ମୋର ମତେ ଟିକେ ମାନେ ଏମିତି ପୁରା ସାଇଲେନ୍ସ ମୁଭି ଟିକେ ଦେଖିବ, ନହେଲେ ପାରିବାରିକ ଷ୍ଟୋରି ହେଇଥିବ, ଫ୍ୟାମିଲି ଷ୍ଟୋରି ବିଷୟରେ, ଯେମିତି ଆଗ ସବୁ ମୁଭି ଆସୁଥିଲା ହେଲା, ପୁରୁଣା କାଳିଆ ମନ, ପୁରୁଣା କାଳିଆ ମୋର ଟିକେ
ସାଇଲେଣ୍ଟ ବେସିକାଲି ସାଙ୍ଗମାନେ ପୁରୁଣା କାଳିଆ, ବେଶୀ ପୁରୁଣା କାଳିଆ ମନ ନାହିଁ ବା ତମର ମନଟା
ମାନେ ମୋର ଦେଖା ଦେଖି, ହଁ, 90s ପରେ ମୁଁ ରହିଯାଇଛି, ମୁଁ ଆଉ ଆଇନି।
90 ପରଠୁ 90s ଆଉ ତା ପଛକୁ ମନ ନାହିଁ।
ସେ ଟାଇମ୍ର ଏକା ମୁଭି ମୋତେ ପସନ୍ଦ, ସେଇ ଟାଇମ୍ର ଗୀତ ଏକା ପସନ୍ଦ। ସେଥିପାଇଁ ମୁଁ ଏବେର ମୁଭି ବହୁତ ଚୁଜ୍, ମାନେ ବହୁତ ଚୁଜ୍ କରି କରିକି ମୁଭି ଦେଖେ ମୁଁ। ଏମିତି କୋଉଟା ଭଲ ଲାଗିବ ମାନେ ମୁଁ ଯାଏ ଥିଏଟରକୁ, ନହେଲେ ଯାଏନି ମଧ୍ୟ।
ଆକ୍ଚୁଆଲି କହିବାକୁ ଗଲେ ବହୁତ ସାଙ୍ଗମାନେ 90, 95ରେ ଏକା ଅଛନ୍ତି।
ହଁ, ଯେଉଁମାନେ ମୋ ଏଜ୍ରେ ଥିବେ ସେମାନେ ମୋତେ ରିଲେଟ୍ କରିପାରିବେ, ଯେଉଁମାନେ ପସନ୍ଦ। ଆଉ ସମସ୍ତେ ନା ସମୟକୁ ମାନେ କ'ଣ ଯେ ସମୟ ଅନୁସାରେ ସେମାନେ ମୁଭି ମଧ୍ୟ ଦେଖନ୍ତି।
ବହୁତ ଲୋକ ଦେଖନ୍ତି,
ମୁଁ ମଧ୍ୟ ଏବେର ମୁଭି କେତେବେଳେ ଦେଖିନି, ମୁଁ ଯାଇ ଥିଏଟର ଦେଖିଛି ନା।
ଦେଖେ, କିନ୍ତୁ ଗୀତ ଯା ମନେ ରହେନି।
ହଁ, ଗୀତ ଯାକ ମନରେ ମୋତେ ମୁଭି ମଧ୍ୟ ଆଉ କ'ଣ କରିବା, କେତେ ଆଉ ନ ଯାଇକି ରହିବା ବୋଲି ଯାଉଛି।
ସେ
କିନ୍ତୁ ମୋତେ ହାର୍ଟଲି ଦୃଶ୍ୟମ ଗୋଟେ ମୁଭି ଯୋଉଟାକି ମୋତେ ହାର୍ଟଲି ବହୁତ ଭଲ ଲାଗିଲା, ଦୃଶ୍ୟମ 2 ଯେବେ ଯାଇଥିଲୁ।
ଆଉ ସିଂଘମ ଭଲ ଲାଗୁଥିଲା।
ନହେଲେ ସିଂଘମ ମଧ୍ୟ ଓକେ ଓକେ ଏକା ଲାଗିଲା ମୋତେ, ଏତେ କିଛି ଲାଗିଲାନି। ଆଉ ତ ଯୋଉ ଏସବୁ ମୁଭି ତ ମୁଁ ଯାଇନି। ପୁଷ୍ପା ଗୀତ ଦିଟା ହିଟ୍ ହେଇଥିଲା, କିନ୍ତୁ ମୁଭି ମୁଁ ଏବେ ଯାଇ ଦେଖିନି। ହଉ ଚାଲନ୍ତୁ ଶାଗୁ ଦାନା ଉପମା ବନେଇବା। ଗରମ ପାଣି ଟିକେ କରିବା, ଗରମ ପାଣି ପିଇବି। ଗରମ ପାଣି ହେଲେ ପିଇନି ଆଜି। ଉଠିକି ଫଟାଫଟ ଗାଧେଇକି ସବୁ କାମ ସରିଦେଲି, ଲେଟ୍ ହେଇକି ପଳେଇବ ନହେଲେ। ଆଜି ଟିକେ ବନେଇଲି ଭାବୁଛି ପନିର ହରଭରା କବାବ। ତମେ ମିଠା ଦୋକାନରୁ ପନିର ନେଇକି ପଳେଇ ଆସିବ ହେଲା।
ଓକେ,
ଏ ପ୍ୟାକେଟ୍ ପନିର ତ ଖଟାଳିଆ ଖଟାଳିଆ ସ୍ମେଲ୍ ମିଠା ଦୋକାନରୁ ଗୋଟେ ହାଫ୍ କେଜି ଆଣିଦେଲେ ହେଇଯିବ। ପନିର ହରାଭରା କବାବ ବନେଇବି। ଆଉ ଦେଖୁଛି ଗ୍ରୀନ୍ ଧନିଆ ପତ୍ର କେତିକି ଅଛି।
ନହେଲେ ଆଣିବି କି ଧନିଆ ପତ୍ର
ଏତେ କ'ଣ ଆଳୁ କାଢ଼ିଲିନି, ଆଳୁ ଯାକ କାଢ଼ି କାଢ଼ି ଯାଉଛି ମୁଁ, ଗଜା ହେଇଯାଉଛି ଆଳୁ ଯାକ ବର୍ଷା ଦିନକୁ। ପହରଦିନ ଅଣା ହେଇଥିଲା ଆଳୁ, ଆଜି ଗଜା ହେଇଯାଇଛି।
ଲଗେଇଦା କି ଛାତରେ?
ହଁ, ସୋୟା ଏ ଯୋଉ ସୋୟା କହୁଛି, ଶାଗୁ ଉପମାରେ ନା ଆଳୁ ଟିକେ ପକେଇଲେ ଭଲ ଲାଗେ, ପିଆଜ ପକେଇନି ମୁଁ। ପୋହାରେ ପିଆଜ ଭଲ ଲାଗିବ। ତ 2ଟା ଆଳୁ ପକେଇକିରି ବନେଇଦେବି, 2ଟା କି ଗୋଟେ ପକେଇଦେବି। ଚାଲନ୍ତୁ ଏମିତି ଫଟାଫଟ କାମ ଷ୍ଟାର୍ଟ କରିଦେବା, ଯେଉଁ ବ୍ରେକଫାଷ୍ଟଟା ଖାଇଦେବା। 9ଟା ହେଇଗଲାଣି ସାଙ୍ଗ, 9ଟା ଉପରେ ହେଲାଣି। ସବୁ କାମ ସରିଲା ସକାଳେ ଟାଇମ୍ ହେଇଯାଉଛି। ଆଉ ହବି ଆହୁରି ତମେ ଆଜି ହେୟାର କଟ୍ କରିବ, ଚୁଟି ଯାକ ବଢ଼ିଗଲାଣି।
ଇଏ ତମେ ସେଦିନ ଗ୍ରାଉଣ୍ଡ ନଟ୍ ତମେ ଲାଷ୍ଟକୁ ସେଇଟା ସବୁ ଗରମ କରି ଖାଇଦେଲ ପରା।
ହଁ, ନାଇଁ, ଆଉ ଗ୍ରାଉଣ୍ଡ ନଟ୍ ଆଣ, ଥାଉ, ସେମିତି କରିଦେବ। ନାଇଁ, ଆଉ ଥାଉ ଥାଉ,
ସାଙ୍ଗେ ସାଙ୍ଗେ ପକେଇ କାଟି ଆଣି।
ଆଉ ତ ଯିବ ଆଣିବ। ଆଳୁ ପକେଇ କରିଦେବା, ଖାଇଦେବା।
ହଁ ହଁ ହଁ।
ଆଳୁ ପକେଇ କରିଦେବା, ଯିବାନି ସିଆଡ଼େ। ତମେ ହେୟାର କଟ୍ କରିବ, ମଟନ୍ ଆଣିବା ଗଲା ଆସି ନହେଲେ ଆଣିବା। ଏବେ ଆଉ ଆଣ ନଥାଉ, ତମେ ଆଣିବ, କରିବା, ଖାଇବା ବୁଲାସି ହେଇଗଲାଣି। ମୋର ଭୁଇଁ ଚଣା ସରିଯାଇଛି, ପିନଟ୍ କରିଦେଇଥିଲି ଲାଷ୍ଟ ଟାଇମ୍, ମଝିରେ କରିଥର ଶାଗୁ କରିଥିଲି। ଲେମନ୍ ରାଇସ୍ ମଧ୍ୟ ହେଇଥାଉଛି ବ୍ରେକଫାଷ୍ଟ ପାଇଁ, ପିଲା ଲଞ୍ଚ ନେବା ପାଇଁ ସରିଯାଇଛି। ଆଉ ଯିବେ ଆଣିବେ, ହେୟାର କଟ୍ କରିବାକୁ ତ ତମେ ଯିବ ଆଉ ଚୁଟି କାଟିବ, ମଟନ୍ ଆଣିବି ମୁଁ, ତମେ ହେୟାର କଟ୍ କରିବ। ସବୁ କାମ ସରିକି ଆସିବା। ଆଉ ଏଇଟା ଫଟାଫଟ ସେଥିପାଇଁ ସାଙ୍ଗମାନେ ବନେଇକିରି ଖାଇଦଉଛୁ ଶାଗୁଦାନା ଉପମା ବିନା ଭୁଇଁଚଣାରେ, ମାନେ ବିନା ପିନଟ୍ରେ। ବିନା ପିନଟ୍ରେ ଏତେ ଭଲ ଲାଗେନି ଉପମାଟା, କିନ୍ତୁ ଆଡ଼ଜଷ୍ଟ କରିଦେବୁ, କ'ଣ କରିବା। ତମେ ଯାଉନ,
ମୁଁ ଅନ୍ୟ କାମ।
ହଁ, ଅନ୍ୟ କାମରେ ତମେ ଯାଉଛ। ତମେ ଆଣିବେ ତାଙ୍କେ ସାଙ୍ଗମାନେ ପଳେଇଲେ ତାଙ୍କେ। ବାବୁ ପାଇଁ ମଧ୍ୟ ଆଣିବେ ବୋଧେ। ସେଇଟା ଏବେ ଆଣିବେ କି ବାବୁ ପାଇଁ?
Papa.
ପଛେ ଆଣିବ, ଟାଇମ୍ ହେଇଗଲାଣି ମାତ୍ର, ମୁଁ ବସେଇ ଦେଲିଣି। ମାର୍କର ଆସିବ ବାବୁର ହ୍ୱାଇଟ୍ ବୋର୍ଡ ପାଇଁ ତ।
Didi, I'm going with Papa. Bring marker. A marker. Papa, you go down. I'm changing dress.
ଯାଉନୁ, ସେ ଡ୍ରେସ୍ ପିନ୍ଧି ପଳା, ଏଇ ପାଖରେ ବୁକ୍ ଷ୍ଟୋର ଯିବୁ, ଏଇଠି ତ ଯିବୁ। ତ ଗଲେ ହେରି ତାଙ୍କେ ଶୁଣିଲେନି ସେଇଟା। ଆଣିବେ ଆସି ବାବୁ ପାଇଁ ମାର୍କର ବି ଆଣିବାର ଅଛି ତାର ହ୍ୱାଇଟ୍ ବୋର୍ଡରେ। ସେ କେବେଠୁ ଲେଖିନି ତ, ବାପା ହ୍ୱାଇଟ୍ ବୋର୍ଡ ପାଇଁ ମୋର ମାର୍କର ମିଳୁନି, ଆଣିଦିଅ ବୋଲି। ଆଣିବା ସେଇଟା ଆଣିବ, ଏଇଟା ଆଣିବ। ଆଉ ହଉ ଆଣନ୍ତୁ। ଆଉ ଡ୍ରାଇ ଥିଲା ନାଇଁ, ଭଲ ହେଲା,
ହୁଁ, ବଢ଼ିଆ ଅଛି ଭଜାଟା ନାଇଁ
ସରିବା ଉପରେ ମଧ୍ୟ ହେଇଯାଇଥିଲା।
ସରୁ
ଦେବ ପିନଟ୍ ଆଣେ ଆଣେ ଆଣେ, ଚିପ୍ସ ଆଣିଛି, ସେ ଘରୁ ପଳେଇଲା।
ନା।
ଆଉ କ'ଣ ଆଣିଛି?
କିଣ୍ଡର ଚିପ୍ସ ଦେ ରେ ମମିର, ଏ ମମିର ପିନଟ୍।
ଜଲ୍ଦି ଜଲ୍ଦି ଦେ, ପିନଟ୍ ଦେ ରେ। ପିନଟ୍ ପିନଟ୍ ତ ଆଣିଦେଲେ হবে ପିନଟ୍ ବନେଇଦେବା ଫଟାଫଟ।
ହଁ,
ଶୁଖିଲା ଲଙ୍କା ପିନଟ୍ ତମ ପାଇଁ ଆଉ ଜଗେଇଥିଲି,
ମୁଁ ଜାଣିଥିଲି ତମେ ଜଗିଥିବ ବୋଲି।
ନ ଆଣିଥିଲେ।
ପନିର ହେଲେ ବେଟା ବହଣା ଦେଇ ପଳେଇ ଆଇଲି, ଫ୍ରେଶ ପନିର ଦବ ବୋଲି କହିଲା।
ହଁ, ଭଲ ଭଲ।
ପିଲା ଯେ ତାନୁଆ କହିଲା ଫ୍ରେଶ ଆଇବ ସରକାର।
ହୁଁ, ଦରକାର କର, ଦରକାର 10 ଟଙ୍କା ଦବ।
Kinder Joy. ଆ ଭିତରେ ଟୟ ନାହିଁ। Crispy rice. Which side should we be? The flat side.
Big side, big side.
No.
ସିଆଡ଼େ ରଖ, ସିଆଡ଼େ ରଖ, ନେ ଏଇଟା ସିଆଡ଼େ ରଖ।
Oh yeah, big side, big side. Try କରିବ।
ନାଇଁ ନା, ମିଠା ମିଠା ନାଇଁ ନା, ମୁଁ ଖାଇବିନି ଆଉ।
ଟିକେ।
You eat.
ତ ସାଙ୍ଗମାନେ, ଏଇଟା ନା ରବିବାରର ବ୍ଲଗ୍, କେତେ ଜଣ ଜାଣିପାରୁଥିବେ। ରବିବାର ସକାଳ ସମୟରେ ସୁଟ୍ କରିଥିଲି ମୁଁ।
ଆଉ ଖରାବେଳେ ତ ଯାହା ସବୁ ସୁଟ୍ କରିଥିଲି ମଣ୍ଡେ ଦିନ ଆସିଥିଲା, ଆପଣମାନେ ଦେଖିଥିଲେ। ମଟନ୍ କରି ହେଇଥିଲା, ପନିର ହରିଆଲି ଆଉ ରାଜମା ସବୁ ବନେଇଥିଲି। ଆଉ ଯେଉଁମାନେ ନ ଦେଖିଥିବେ ବୋଲେ ନିଶ୍ଚୟ ଦେଖନ୍ତୁ, ସବୁ ରେସିପି ମଧ୍ୟ ବଢ଼ିଆ ବଢ଼ିଆ ସେୟାର କରିଥିଲି। ଆଉ ସକାଳେ ନା ମୁଁ ଆକ୍ଚୁଆଲି ଏ ପାର୍ଟଟା ରଖିଦେଇଥିଲି, ଆଉ ଥରେ ଏଡ଼ିଟ୍ କରି ପକେଇବି ବୋଲି, ତ ଆଜି ମୁଁ ପକେଇ ଦେଉଛି ସେଥିପାଇଁ। ଆଉ ଏଥିରେ ନା ଆପଣମାନଙ୍କର କେତେ ଜଣଙ୍କର କୋଶ୍ଚିନ୍ ଥିଲା, ମୁଁ ତାର ଆନ୍ସର୍ ଦେଇଛି। କେତେଟା କମେଣ୍ଟ ଆସେ ନା ଏମିତି, ମାନେ ଗୋଟେ ଟାଇପ୍ର କୋଶ୍ଚିନ୍ କିନ୍ତୁ ଅଲଗା ଅଲଗା ସାଙ୍ଗମାନେ ପଚାରିଥାନ୍ତି ଆପଣମାନେ। ତ ଆକ୍ଚୁଆଲି ମୁଁ ଭାବୁଥିଲି କି କହି କହି ବୋଲି, ଆଉ ଯିଏ କମେଣ୍ଟ କରିଥିଲେ ମୁଁ ତ ତାଙ୍କୁ ଆନ୍ସର୍ ବି ଦେଇଥିଲି, ମାନେ ରିପ୍ଲାଏ ଦେଇଥିଲି ତାଙ୍କର କମେଣ୍ଟର। କିନ୍ତୁ ମୁଁ ଭାବିଲି ଯେ ଆଉ କେତେ ଜଣ ସାଙ୍ଗ ଯଦି ବି ଚାହୁଁଥିବେ, ମାନେ ସେମ୍ କୋଶ୍ଚିନ୍ ତାଙ୍କ ମନରେ ଆସୁଥିବ ବୋଇଲେ ମୁଁ କ୍ଲିୟର କରିଦେବି ବୋଲି, ତ ସେଥିପାଇଁ ନା ଏ ପାର୍ଟଟା ମୁଁ ରଖିଥିଲି। ଆଉ ହବିଙ୍କୁ ନା ସଣ୍ଡେ ସଟରଡେ ବି କେବେ କେମିତି ଟାଇମ୍ ମିଳେ, କେବେ କେମିତି ତାଙ୍କର ମିଟିଂ ଥିଲେ ବି ଟାଇମ୍ ମିଳେନି, କିନ୍ତୁ ସଣ୍ଡେ ସିଏ ଫ୍ରି ଥାଆନ୍ତି। ତ ସେଥିପାଇଁ ନା ମୁଁ ଭାବିଲି ଯେ ସଣ୍ଡେ ତ ହବି ଥିଲେ ହବିଙ୍କ ମୋର ମିଶିକିରି ମାନେ ଯେଉଁ କୋଶ୍ଚିନ୍ ଆପଣମାନେ ପଚାରିଥିଲେ ତାର ଆନ୍ସର୍ ଦେଇଛୁ, ସେଥିପାଇଁ ଏଇଟା ରଖିଥିଲି ଯେ ସମୟ ନେଇକିରି ଏଇଟାକୁ ଏଡ଼ିଟ୍ କରିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ମଧ୍ୟ କେତେଟା କୋଶ୍ଚିନ୍ ଯେଉଁ ମଝିରେ ମଝିରେ ମୁଁ ଆନ୍ସର୍ ଦିଏ ହେଲା, ଯେଉଁଟା କମନ୍ ଗୋଟେ ମାତ୍ର କମେଣ୍ଟ ଆଇଲା, ସେଇଟା ମାନେ ବହୁତ ଲୋକ ପଚାରିଥିବେ, ତ ସେଇଟାକୁ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରେ। ତ ସବୁଦିନ ତ ଦେଇପାରୁନି, କିନ୍ତୁ ହଁ ଚେଷ୍ଟା କରେ ବେଳେ ବେଳେ ମଝିରେ ମଝିରେ ଆପଣମାନଙ୍କର କମେଣ୍ଟର ଆନ୍ସର୍ ଦେବା ପାଇଁ। ତ ଶାଗୁ ଉପମା ତ ଆଜି ବନଉଛି ଯେମିତି ଦେଖିଲେ, ଆଉ ଆଳୁ ପକେଇ ଶାଗୁ ଉପମା ନା ମୋତେ ଭଲ ଲାଗେ ଖାଇବା ପାଇଁ। ଶାଗୁ ଉପମାରେ ଆଳୁ ନ ପଡ଼ିଲେ ନା ମୋତେ ବିଲକୁଲ ଭଲ ଲାଗେନି। ଚଣା ତ ନିଶ୍ଚୟ ପୋହା ହଉ ନହେଲେ ଉପମା ହଉ, ଚଣାଟା ମଧ୍ୟ ମଷ୍ଟ, ମାନେ ଭୁଇଁ ଚଣା, ଆମେ ଯାଉ ଭୁଇଁ ଚଣା କହୁ ଆକ୍ଚୁଆଲି ପିନଟ୍କୁ, ଆମ ସାଇଡ଼୍ରେ ଭୁଇଁ ଚଣା କହୁ, ଆଉ କେଉଁ କେଉଁ ସାଇଡ଼୍ରେ ଭୁଇଁ ଚଣା କୁହନ୍ତି କି ନାହିଁ ମୁଁ ଜାଣିନି, ଆଉ ଯଦି କହୁଥିବେ ହେଲେ ମୋତେ ନିଶ୍ଚୟ କହିବେ ହେଲା। ତ ଭୁଇଁ ଚଣା ସରିଯାଇଥିଲା, ତ ହବି ଯେ ନାଇଁ ନାଇଁ ଭୁଇଁ ଚଣା ଆଣିଲେ କରିବା ବୋଲି କହିଲେ, ଗଲେ ଆଉ ତାର ମଧ୍ୟ ବାବୁର ମଧ୍ୟ ଟିକେ ଆଣିବାର ଥିଲା, ମିଶିକି ଯାଇକି ଧରିକି ପଳେଇ ଆସିଲେ। ମୋର ପିଲାମାନେ ତ ସକାଳେ ବ୍ରେକଫାଷ୍ଟ କରି ଖାଇ ଦେଇଛନ୍ତି। ମୁଁ ମୋର ରଶ୍ମିତା ବ୍ଲଗର ଚ୍ୟାନେଲରେ ସେୟାର କରିଛି ଅଲରେଡ଼ି, ଆପଣମାନେ ଦେଖିବେ, କିଏ କିଏ ନ ଦେଖିଥିବେ ବୋଇଲେ। ତ ତାଙ୍କେ ଭାଇ ଭଉଣୀ ଦୁଇ ଜଣ ଏକା ମିଶିକିରି ପୁରା ବ୍ରେକଫାଷ୍ଟ ବନେଇକିରି ଖାଇଥିଲେ। ଆଉ ତାଙ୍କ ଟାଇମ୍ଟା ତାଙ୍କେ କେମିତି ସ୍ପେଣ୍ଡ କରିଥିଲେ ସକାଳ ଟାଇମ୍ଟା ମୁଁ ରଶ୍ମିତା ବ୍ଲଗର ଚ୍ୟାନେଲରେ ଅଲରେଡ଼ି ସେୟାର କରିଛି। ତ ଚାଏ ଖଟି ସହ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର ଦେଇଛି ଆଉ ହେଲା। ତ ଚାଲନ୍ତୁ ଡାଇନିଂ ଟେବୁଲ୍ ଉପରକୁ ଯିବା, ତାପରେ ବସିକିରି ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର ଦେବି।
ଟିକେ ନେ ଟେଷ୍ଟ କର।
ଆଉ
ବ୍ରେକଫାଷ୍ଟ ଆମର ରେଡ଼ି ସାଙ୍ଗମାନେ।
Take this spoon.
ଏବେ କରିବୁ ହବି ଆଉ ମୁଁ ବ୍ରେକଫାଷ୍ଟ। ଝିଅ ତ ନାଇଁ କଲା, ବାବୁ ଟିକେ ଖାଇବ ବୋଲି ହଁ କଲା, ବାସ୍ ବାବୁ ଟିକେ ଦେଇଦେଲି। ହବି ଶୁଖିଲା ଲଙ୍କା ଆଣିଥିଲେ ନା, ତାକୁ ଛଡ଼େଇ ଦେଉଛନ୍ତି। ଶୁଖିଲା ଲଙ୍କାଟା ହବି ଛଡ଼େଇ ଦେଉଛନ୍ତି। ଅଛି ଥିଲା ତ
ନାଇଁ, ଟିକେ ଫୁଟେଇ ଦେଲେ ହଠାତ୍ କିନା ଅଛି, ଆଉ ଚାରି ପାଞ୍ଚଟା ପଡ଼ିଛି ପୁରା।
ନାଇଁ, କାଚର ଅଛି ନା।
କାଚ ରଖିଛ କି?
ଆଣିଲା ମାର୍କର। ଏ ହ୍ୱାଇଟ୍ ବୋର୍ଡ଼ ପାଇଁ ମାର୍କର, ଡଷ୍ଟର ସବୁ ନେଇକିରି ଆସିଲା। ଯାଇକିରି ସରି ମାନେ କୁଆଡ଼େ କୁଆଡ଼େ ହେଇଯାଇଥିଲା ସବୁ।
दीदी, ये हाथ किसको देना नहीं, मुझे रख देना। ସାଙ୍ଗମାନେ, କ'ଣ ହେଇଯିବ ହେଲେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ବାह।
दांत ले लो दांत, ये दांत ले लो दांत।
नहीं, दांत तुम क्या खाओ?
ଚାବି
ସେ ଦୋକାନରେ ଛୋଲେ ଭଟୁରେ କଲାଣି, ଆର ରବିବାର ଦିନ ଆଣିବା।
କଲା କି ବନ୍ଦ କରିଦବ ମଝିରେ।
କେବେଠୁ କରିଦେଲେ ମୁଁ କହିଲେ କରୁଛୁ।
ତ ହେଇଯାଇଥିଲା, ନେକ୍ସଟ କରାନି। ଚା ପିଅ।
ନା।
ଟିକେ ପିଅ।
ମୁଁ ଟେଷ୍ଟ କରା ଦିପଟ ଜାଗା ସାଙ୍ଗମାନେ, ଦିପଟ ଯା ବୁଲିବା ଏକ୍ସଟ୍ରା ଆପଣ କ୍ୱାଲିଟି ନେଇକି।
ନାଇଁ, ସମସ୍ତେ ସବୁ ଝିଅ ପିଲା ବୁଲୁଛନ୍ତି, ତମେ ଖାଲି ଗୋଟେ ଦିନ
ଦିପଟ ବୁଲେଇ ପାରୁନାହାନ୍ତି, ଗୋଟେ ପଟ ମୁଳୁ ତାଙ୍କେ ଦିପଟ ବୁଲେଇଲ।
ନ ପିଅ ଚା। କେତେ ଜଣ ସାଙ୍ଗ କହୁଛନ୍ତି କି ଅଭି କାହିଁ ପନିର ଛତୁ ଦଉନ, ଖାଲି ପରିବା ଏକା ଦଉଛ।
ହଁ ସାଙ୍ଗମାନେ, ମୋ କଥା ମୋ ପାଟିରେ ଶୁଣନ୍ତୁ, କାହିଁ ପନିର ଛତୁ ବନେ।
ବର୍ଣ୍ଣନା ନିଜେ ଏକା ମଟନ ଚିକେନ ଖାଲି ଦଉଛ।
ଆକ୍ଚୁଆଲି କହିବାକୁ ଗଲେ ସାଙ୍ଗମାନେ, ମୁଁ ମାନେ ପନିର ଛତୁ ପାଇଁ ମୋର ଏତେ କ୍ରେଭିଂ ନାହିଁ। ଆଉ କ'ଣ କରିବା, ମୋତେ ଯାହା ଫ୍ରେଶ୍ ପରିବା ମିଳେ ମୁଁ ଆଣିଦିଏ, ଆଉ ଆଣିଦେଲେ ଫ୍ରିଜ୍ ଭର୍ତ୍ତି ହେଇଯାଉଛି। ଆପଣ ଦେଖୁଛନ୍ତି ଆମ ଘରେ ପରିବା କେମିତି ଆଉଛି, ଦେଖୁଥିବେ କେ କେ ବେଳେବେଳେ ଆମେ ଦେଖାଉଛୁ ମଧ୍ୟ।
ପରିବା ଶାଗ ସବୁ ଭର୍ତ୍ତି କରି ଆଣି ଦେଉଛି। ତା ଫ୍ରିଜରେ ରଖିଲେ କ'ଣ ହବ? ଯାହା ଖାଇବାର ଅଛି ନା। ମୁଁ ନିଜେ ହିଁ ଚୁଜ୍ କରୁଛି। ଆଉ ପନିର ଇଚ୍ଛା ହେଲେ ତ ମୁଁ ପନିର କହୁଛି, ହେଲେ ବନଉଛନ୍ତି ନା। ତଥାପି ଓକେ, ଆପଣଙ୍କ କନସର୍ନ ପାଇଁ thank you. କିନ୍ତୁ ପନିର ଛତୁ ଅପେକ୍ଷା ମୋତେ ଗ୍ରୀନ୍ ଭେଜିଟେବଲ୍ ବେଶୀ ପସନ୍ଦ। ଆପଣ ଦେଖିଥିବେ ଏବେ ରିସେଣ୍ଟଲି କହୁନି ଏଇଟା ମାନେ।
ସବୁଦିନ ଆଗରୁ ମୋ ବାବାଙ୍କୁ ମଧ୍ୟ, ମୋ ଶ୍ୱଶୁରଙ୍କୁ ମଧ୍ୟ ନାଇଁ, ବାବାଙ୍କୁ ଆଗ କାଳ ଲୋକମାନେ ନା, ହବି ମଧ୍ୟ ଆଗ କାଳର ନା,
ହଁ, ମୁଁ ଆଗ କାଳରେ ଅଛି ଆମେ।
ତ ଭେଜିଟେବଲ୍ ଖାଇବା ପାଇଁ ପସନ୍ଦ କରନ୍ତି। ମାନେ ଭାବୁଛନ୍ତି ଇଏ ସବୁ ଖାଇଦଉଛି ମୁଡି, ହଜବେଣ୍ଡ ଆଉ କିଛି ଦଉନି।
ଦେଖ ସାଙ୍ଗମାନେ, ଯିଏ ଯାହାକୁ ରସିଲା କିଏ ଭଲ କରି ବାସିଲା ନା କଣ?
ସାଙ୍ଗମାନେ ଏତେ ଏତେ ଏମିତି ଅଡ଼ି ନାହିଁ ତ ମୁଁ ନା ସାଙ୍ଗମାନେ ଏତେ ନିଷ୍ଠୁର ନାହିଁ ସାଙ୍ଗମାନେ ଯେ ମୁଁ ଖାଇବି ଭାବିବି ଦଉନି, ତାଙ୍କେ ଯାହା କହିବେ ସେମିତିକା ବନୁଛି ଘରେ ହେଲା। ତ ଅଡ଼ି ନାଇଁ ହବ ଆଉ ସ୍ପୁନ ନାହିଁ ନା
ସାଙ୍ଗମାନେ, ଆଉ ଗୋଟେ ଭଲ ଆଉ ଗୋଟେ କଥା ଜାଣି ରଖନ୍ତୁ, ମୁଁ ଫୁଡ୍ ବିଲକୁଲ ଗୋଟେ ଗ୍ରେନ୍ ହେଲେ ଫିଙ୍ଗି ପାରିବିନି, ଗୋଟେ ଭେଜିଟେବଲ୍ କି ଗୋଟେ କିଛି ହେଲେ ଫିଙ୍ଗିବାକୁ ମୋ ଇଚ୍ଛା ନାହିଁ।
କିଏ ମଧ୍ୟ
ଇଭେନ୍ ପିଲାମାନଙ୍କୁ ମଧ୍ୟ ଆମେ ସେମିତି ଟ୍ରେନିଂ ଦେଇଛୁ ଯେ ସେମାନେ ଫୁଡ୍ ବିଲକୁଲ ୱେଷ୍ଟ କରିବେନି।
ୱେଷ୍ଟ କରିବେନି।
ଦରକାର ନାହିଁ ବୋଲେ ଆଗରୁ କହିଦେବେ ନା ଏତିକି ନେବି ଏତିକି ନେବି ବୋଲି କହିଦେବେ ସିନା, ପ୍ଲେଟ୍କୁ ଆଇଲା ପରେ ଯଦି ୱେଷ୍ଟ କରିବେ ମୋତେ ରାଗ, ପିଲାମାନେ ସେଇଟା ମଧ୍ୟ ସେଇ ହିସାବରେ କେବେ କମ୍ପ୍ଲେନ୍ ଚାନ୍ସ ଦେଉନାହାନ୍ତି। ସେଥିପାଇଁ ଯାହା ପରିବା ଆଇବ ଆଗ ସେଟା ଫିନିଶ ହେଉଛି, ତାପରେ ଅନ୍ୟ ପରିବା ଆସିବ।
Papa, then why do you leave always chili? You always leave chili.
I take the essence of chili.
Okay.
Chili is for taste, not for full consume.
ତ ଏମିତି ରହିଲା କଥା ସାଙ୍ଗମାନେ ହେଲା। ମୁଁ ମାନେ ଏତେ ନିଷ୍ଠୁର ନାହିଁ ଯେ ହବିଙ୍କୁ ତାଙ୍କ ପସନ୍ଦର ଖାଇବାକୁ ନ ଦେଇକିରି ମୁଁ ନିଜେ ଖାଇଦେଉଛି, ସେମିତି ନାହିଁ। ତ ହବିଙ୍କୁ ଯେମିତି ପସନ୍ଦ ମୁଁ ସେମିତି ହିଁ ରୋଷେଇ କରେ, ସେଇଟା ହିଁ ତାଙ୍କୁ ପଚାରିକିରି ରୋଷେଇ କରେ ମୁଁ କ'ଣ ଖାଇବ। ତାଙ୍କୁ ସବୁଦିନ ମସଲା ତରକାରୀ ଅପେକ୍ଷା ନା ମୁଁ ସିମ୍ପଲ୍ ତରକାରୀ ହିଁ ପସନ୍ଦ।
ଆକ୍ଚୁଆଲି କହିବାକୁ ସାଙ୍ଗ ହେଲେ
ଅଦା ରସୁଣ ବଟା ବେଶୀ ବେଶୀ ନାହିଁ, ଅଳ୍ପ ଅଳ୍ପ ଦେଇକି ତାଙ୍କୁ କଷା ଟାଇପ୍ର କର, ନହେଲେ ତାଙ୍କୁ ବେଶୀ ପସନ୍ଦ ଆହୁରି ଯେଉଁ ହେଙ୍ଗୁ ପଞ୍ଚ ଫୁଟଣ। ସେଥିପାଇଁ ଆମର ରୋଷେଇ ତ ଦେଖୁଥିବେ ପ୍ରାୟ ଭେଜ୍ ରୋଷେଇ ହେଙ୍ଗୁ ପଞ୍ଚ ଫୁଟଣରେ ଏକା ହେଉଛି, କାରଣ ଆମେ ପିଲାଦିନୁ ଖାଇଛନ୍ତି ନା, ତାଙ୍କୁ ସେଇଟା ହିଁ ଭଲ ଲାଗେ। ତ ଆମେ କାହାର କିଏ ଦି ଜଣ ଯାକ ଫୁଡ୍ ହ୍ୟାବିଟ୍କୁ ଚେଞ୍ଜ କରିନୁ, କାରଣ ମୁଁ ନନ୍ ଭେଜିଟେରିଆନ୍ ହବି ଜାଣିଥିଲେ, ମୁଁ ଆଗରୁ ନନଭେଜ୍ ଖାଏ, ଭେଜ୍ ବି ଖାଏ, ହବି ଭେଜିଟେରିଆନ୍ ମୁଁ ଜାଣିଥିଲି ନା, ହଁ ସେ ମୁଁ ଜାଣିଥିଲି ପୁରା ଭେଜିଟେରିଆନ୍, ତ ସେ ଭେଜିଟେରିଆନ୍ ହିଁ ଅଛନ୍ତି, ମୁଁ ନନ୍ ଭେଜିଟେରିଆନ୍ ପ୍ଲସ୍ ଭେଜିଟେରିଆନ୍।
ତମେ ଜାଣିଥିଲ ମୁଁ ପୁରା ଭେଜିଟେରିଆନ୍।
ମୁଁ ସାଙ୍ଗମାନେ ସୁପର ସେଟ୍, ହବି ହେଉଛନ୍ତି ସବ୍ ସେଟ୍।
କହିବାକୁ ଗଲେ ସାଙ୍ଗମାନେ ଆକ୍ଚୁଆଲି କାମ ବହୁତ ପଡ଼ୁଛି, ନନଭେଜ୍ ବନ, ଭେଜ୍ ବନ, ଆହୁରି ବହୁତ ବନ, କିନ୍ତୁ କେବେ ହେଲେ କମ୍ପ୍ଲେନ୍ ନାହିଁ। ଆପଣ ଦେଖିଥିବେ ଆମ ଘରେ ଦୁଇଟା ତ ହେଇଯାନ୍ତା, ମାନେ ଗୋଟେ ନନଭେଜ୍ ଆଉ ମାନେ ରାଇସ୍ ଡାଲ ଯାହା ବି ହେଇଯାନ୍ତା।
ଗୋଟେ କଲେ ହଁ, କିମ୍ବା ଭେଜ୍ କରିଥିଲେ ମଧ୍ୟ ଗୋଟେ କରିଥିଲେ ବି ହେଇଯାନ୍ତା, ନନଭେଜ୍ ନାହିଁ। ତ ଦୁଇଟା ଯାକ ମୋର ଅଭ୍ୟାସ ହେଇଯାଇଛି କରିବାର।
ଏଫର୍ଟ ବହୁତ ଲାଗୁଛି କିନ୍ତୁ ବିନା କମ୍ପ୍ଲେନ୍ ଚାଲିଛି ଆଉ I am happy.
Thank you. ଏଇଟା ଆଜି କହିଲି ନା, କାରଣ ଦୁଇ ତିନିଟା କମେଣ୍ଟ, ତିନି ଚାରିଟା କମେଣ୍ଟ ଏମିତି ଆସିଲାଣି, ମଝିରେ ମଝିରେ ଆସେ, ସେଥିପାଇଁ ଭାବିଲି ଯେ କ୍ଲିୟରିଫାଇ କରିଦିଏ ବୋଲି। ଯାହା ଯାହା ମନରେ ଆହୁରି ଏମିତି ଚିନ୍ତା ଆସୁଥିବ କିନ୍ତୁ କମେଣ୍ଟ କରିବାକୁ କେତେ ଜଣ ପସନ୍ଦ କରନ୍ତି, କେତେ ଜଣ ପସନ୍ଦ କରନ୍ତିନି, କେତେ ଜଣ ଭାବନ୍ତି ନାଇଁ କହିଲେ କାଳେ ଦିଦି ଖରାପ ଲାଗିବ। ଯଦି ଭାବୁଥିବେ ମଧ୍ୟ ଆଜି ଜାଣିଦେବେ। ଯିଏ ଯିଏ ଭାବୁଥିଲ ପଚାରି ବି ନଥିବ, ଆଜି ହୁଏତ କ୍ଲିୟରିଫାଇ କରିଦେଇଛି ମୁଁ। ହେଲା ମୁଁ ଟାଇଟଲ୍ ମଧ୍ୟ ସେ ହିସାବରେ ଦେଇଦେବି, ତାହେଲେ ମାନେ ଭଲସେ ଜାଣିପାରିବେ ଯେ ହଁ କାହିଁକି ହବିଙ୍କୁ ମୁଁ ଛତୁ ପନିର ଅପେକ୍ଷା ପରିବା ବେଶୀ ଦଉଛି ଖାଇବା ପାଇଁ, ଆଉ ନିଜେ ହିଁ ସବୁ ଭେଜ୍ ନନଭେଜ୍ ଖାଇଦଉଛି।
ସାଙ୍ଗମାନେ ଏଇଟା ରିସେଣ୍ଟ ଟାଇମ୍ରେ ନାହିଁ ସାଙ୍ଗମାନେ, 3 ବର୍ଷ ହେଲାଣି ରଶ୍ମି ୟୁଟ୍ୟୁବକୁ ଆସିକି। ଆଉ ଯେଉଁ ପୁରୁଣା ଭିଡ଼ିଓ ଦେଖନ୍ତୁ, ଏବେ ଦେଖନ୍ତୁ, ମଝିରେ ଦେଖନ୍ତୁ, କନସିଷ୍ଟେନ୍ସି ଅଛି। ଆଉ ମୁଁ ତ ସବୁବେଳେ ଭେଜିଟେବଲ୍ ଖାଉଛି, ମୋତେ ପସନ୍ଦ, ଆକ୍ଚୁଆଲି ପସନ୍ଦ।
ଛତୁ ପନିର ବନେ, ହଁ ଭେଜିଟେବଲ୍ ଅପେକ୍ଷା ଛତୁ ପନିର ଟିକେ କମ୍ ବନେ, କାରଣ ହବି ଯୋଉଟା ପସନ୍ଦ।
I ଏନ୍ଜୟ ତରକାରୀ, ଭଜା, ଘାଣ୍ଟ, ସନ୍ତୁଳା, ତରକାରୀ I enjoy.
ହଁ ତରକାରୀ ଓଡ଼ିଆ ଆମର ଗୋଟେ ଭଜା ତରକାରୀ ଘାଣ୍ଟ ଝୋଳ ଏ ଟାଇପ୍ର ପସନ୍ଦ।
ଧନିଆ ଜଳ, ବେସର I enjoy.
ଆଉ ଏମିତି ରାଜମା ଛୋଲେ ପନିର ସବୁ କମ୍ ବନେ ଆମ ଘରେ। ଗୁଗୁନା ଟିକେ ଅଧିକ ବନେ। ଗୁଗୁନା ଆମ ସମସ୍ତଙ୍କ ଫେଭରେଟ୍, ସମସ୍ତଙ୍କୁ ପସନ୍ଦ। ମୁଁ କହିଲି ଆମର ପୁରା ବ୍ରହ୍ମପୁରିଆ ଗଞ୍ଜାମିଆ ଖାନା ପୁରା ଆମ ଓଡ଼ିଶା ଖାନା ମଧ୍ୟ। ଓଡ଼ିଶାରେ ମଧ୍ୟ ଛୋଲେ ରାଜମା ସବୁ ବେଶୀ କୋଉଠି ବନୁଥିଲା ଆଗ, ଏବେ ଏବେ ସବୁ ବନେଇଲାନି,
ଲୋକାଲ ମାର୍କେଟରେ ସବୁବେଳେ ଲୋକାଲ ଏରିଆରେ ଯାହା ପ୍ରଡ୍ୟୁସ୍ ହେଉଥିବ ସେଇ ହିସାବରେ ଆମ ଫୁଡ୍ ହ୍ୟାବିଟ୍।
ତେବେ କେମିତି ବନୁଥିଲା। ଆଉ ବାଙ୍ଗାଲୋରରେ ସବୁ ପ୍ରକାର ପରିବା ମିଳେ, ସବୁ ପ୍ରକାର ପରିବା ଯାହା ଖୋଜି ତା ପରିବା ମିଳୁଛି।
ଆଉ ଅଲ୍ ଇୟର ଆରାଉଣ୍ଡ ମିଳୁଛି, ଇୟର ଆରାଉଣ୍ଡ ମିଳୁଛି।
ସେଥିପାଇଁ ପରିବା ଖାଉଛୁ, ପରିବାଟା ମଧ୍ୟ ଭଲ। ଆଉ ଆମର ତ ଆମିଷ ପୁରା ହେଇଯାଉଛି। ଆଉ ଛତୁ ପନିର କେତେ ଖୋଜୁନାହାନ୍ତି ପିଲାମାନେ ମଧ୍ୟ। ଆଉ ନହେଲେ ଯାହା ଆମିଷ ଟିକେ କମ୍ ହେଇଥିଲେ ପିଲାମାନେ ହଁ ଛତୁ ଟିକେ ଖାଇବା, ପନିର ଟିକେ ଖାଇବା, ଏମିତି ହେଇଯାଉଛି। ଏମିତି କିଛି କରିବିନି ବୋଲି କରୁନି କି କରିବି ବୋଲି କରୁନି ମୁଁ। ନହେଲେ ଯେବେ ଯୋଉଟା ହଉଛି ମୁଁ ସେବେ ସେଇଟା ଦେଖାଉଛି। ଆଉ ଯେଟା କରିବି ଦେଖେଇବି ବୋଲି ତ ମୁଁ ସେମିତି କେବେ ପ୍ଲାନିଂରେ କରୁନି ନା ଭିଡ଼ିଓ। ରାଣ୍ଡମଲି ଯେମିତି ଆମର ଦିନଟା ହଉଛି ସେମିତି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ।
ଆଜି ଖଟି ହେଇଗଲା।
ଆଜି ଟିକେ ଚା ଖଟି
ବ୍ରେକଫାଷ୍ଟ ଟେବୁଲରେ ଖଟିବ।
ଉପମା ସହିତ।
ମୁଁ ଆଜି ତମକୁ ଗିଫ୍ଟ ଦେବାକୁ ଚାହୁଁଛି।
What gift?
ଦିଟା ମରିଚ, ଗ୍ରୀନ୍ ଚିଲି, ଗ୍ରୀନ୍ ଚିଲି ସିଲିର ପସନ୍ଦ, ଚିଲିର ପସନ୍ଦ ସିଲି, ଏ ନାଇଁ ନାଇଁ, ସିଲିର ପସନ୍ଦ ଚିଲି।
जितना राग है ना।
ରାଗ ଅଛି ନା ମରିଚ?
ବାବୁ ଚା ପିଅ, ମିଠା ଅଛି। ହଉ ସାଙ୍ଗମାନେ, ଆଜିର ଚା ଖଟିଟା ସହିତ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦେଲି, କୋଶ୍ଚିନ୍ ଆନ୍ସର। ଆଉ କେମିତି ଲାଗିଲା ଆମର ସକାଳର ବ୍ରେକଫାଷ୍ଟ ରୁଟିନଟା ସଣ୍ଡେ ଦିନର? ପ୍ରାୟ ବ୍ରେକଫାଷ୍ଟ ଏମିତି ବନେ, ନହେଲେ ଆମର ସଣ୍ଡେରେ ବ୍ରେକଫାଷ୍ଟ ଟିକେ ବାହାରୁ ମଧ୍ୟ ପଳେଇ ଆସେ।
ଚଟପଟା
ନହେଲେ ଝିଅ ଏମିତି ମ୍ୟାଗି ପ୍ରକାର ବନେଇଦେଲା, ଖାଇଦେଲୁ। ମୋତେ ଟିକେ ମ୍ୟାଗି ପସନ୍ଦ ନାହିଁ, ମ୍ୟାଗି ହଉ ଇପି ହଉ ସେ ଯାହା ହଉଛି ହଉ, ମୋତେ ଏତେ ପସନ୍ଦ ନାହିଁ। କେବେ ଏମିତି ଖାଏ, କିନ୍ତୁ ମୋତେ ଏତେ ଖାଇଲେ ନା ମୋତେ କେମିତି ଦିନରିଆ ନା କେମିତି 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 ଲାଗେ ଗୋଟେ। ଏମିତି ଉପମା ହଉ, ଶାଗୁ ଉପମା ହଉ, ନହେଲେ ପୋହା ହଉ, କ'ଣ ବି ଏମିତି ଭେରାଇଟି ବ୍ରେକଫାଷ୍ଟ ନହେଲେ କିଛି ନଥିଲେ ଚା ରୁଟି ବି ଖାଇଦେଲେ ନା, ଚା ପରଟା, ଚା ରୁଟି, ବାସ୍ ରୁଟି ଥିଲେ ମୋତେ ଶାନ୍ତି।
ଭେରାଇଟି।
ସେମିତି ରୁଟି ଥିଲେ ତ ମୋତେ ମୁଁ ଖାଇଦିଏ ଚା ସହିତ, ନହେଲେ ହବି ସବୁ ମ୍ୟାଗି କରି ଖାଆନ୍ତି।
ମୁଁ ଆଜି ତମର ପୋଲ୍ ଖୋଲି ସାଙ୍ଗମାନେ, କିଛି ଦରକାର ନାହିଁ, ମୋର ଚାଟେ ଆଉ ଏରୋରୁଟ୍ ବିସ୍କୁଟ, ନହେଲେ କ'ଣ ପାର୍ଲେଜି ବିସ୍କୁଟ ଦିନେ।
କ'ଣ ବାଲାଜି ଦୁଇଟା ଆଉ ଗୋଟେ ରୁଟି ମୁଁ ଏତିକି ତ ଖାଇବାକୁ ପଡୁଛି। ରୁଟିଟା ଥିଲେ ଭଲ ନା, ଖାଲି ବିସ୍କେଟ୍ ଚା ଖାଇବାକୁ ପଡୁଛି, ଭୋକ ହେଇଯାଉଛି ନା।
ହେଇଯାଉଛି, କିଛି ନହେଲେ ବି।
କାରଣ ଫ୍ରୁଟ୍ସ ଥିଲା ହେଲେ ଆଉ ଟିକେ ପରେ ଖାଇଦଉଛି ମୁଁ, ହେଇଯାଉଛି ମୋର।
ଆଉ
କିନ୍ତୁ ଆମ ଘରେ ବ୍ରେକଫାଷ୍ଟ ସବୁଦିନ ହୁଏ, ସବୁଦିନ। ସଣ୍ଡେ ଦିନଟା ଛାଡ଼ିକି ସଣ୍ଡେ ଦିନ ବ୍ରେକଫାଷ୍ଟ ଘରେ ନ କଲେ ବି କ'ଣ ହେଲା, ବାହାରୁ ଆସେ। ନହେଲେ ଏମିତି କହିଲି ପରା, ଯେମିତି ମୋର ବାସି ରୁଟି ଥିଲେ ମୋର କିଛି କଥା ମାନେ ଚିନ୍ତା ନାହିଁ। ରୁଟିଟା ରୁଟି ଥିବ ବୋଲେ ସକାଳ ପାଇଁ ମୁଁ ପୁରା ବ୍ରେକଫାଷ୍ଟ ଚିନ୍ତା ଫ୍ରି। ମୋ ପାଇଁ ଚା ରୁଟି, ଏମାନଙ୍କ ପାଇଁ ସବୁ ମ୍ୟାଗି ଇପି ଏମିତି କ'ଣ ଖାଇଦିଅନ୍ତି ମାନେ। ତ ବ୍ରେକଫାଷ୍ଟ ଖିଆ ସରିଲା ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଟା ଏଣ୍ଡ କରୁଛି। ତ bye bye friends, lots of love.
ସାଙ୍ଗମାନେ, ଏତେ ଦିନର ବହୁତ ଭଲ ପାଇବା ଦେବାରୁ ଧନ୍ୟବାଦ। ଆଉ କଣ୍ଟିନ୍ୟୁଅସଲି ଆପଣମାନେ ଆମ ସହିତ ଯୋଡ଼ି ରହିଛନ୍ତି, ଆମ ଲାଇଫ୍ ଷ୍ଟାଇଲ୍ ଦେଖୁଛନ୍ତି, ସେଥିପାଇଁ ଧନ୍ୟବାଦ। ଯେଉଁମାନେ ନୂଆ କରି ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ, ଆଉ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ନିହାତି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ ସାଙ୍ଗମାନେ। ଆଉ ଆମ ସହିତ ଯୋଡ଼ି ରହିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମେ ଆମର ଡେଲି ଲାଇଫ୍ରେ କଭର କରୁଛୁ ପିଲାମାନେ, ଏଇଟା ଗୋଟେ ଆମେ ଯାହା ଭାବୁଛୁ, ଆମେ ଯାହା କଭର କରିପାରିବୁ ସେଇଟା ଦେଖାଉଛୁ। ଧନ୍ୟବାଦ ସାଙ୍ଗମାନେ। ହଁ ସାଙ୍ଗମାନେ, ଆଜି ସଣ୍ଡେରେ କିଏ କ'ଣ ବ୍ରେକଫାଷ୍ଟ କହିଲେ କମେଣ୍ଟ କରି କହିବେ ତ।
ଆଉ କିଏ କ'ଣ ବିଲେଇ ନାନୀର ପସନ୍ଦର ଫରାଳି ଚୁଣ୍ଟି?
ଆଉ ସାଙ୍ଗମାନେ, ଆଜି ଯଦି ସତରେ ଯଦି କିଏ ଶାଗୁ ଉପମା ଖାଇଥିବେ ସେଟା କହିବେ, ଦିଥର କହିବେ।
ହଁ ଖାଇଛି, ହଁ ଖାଇଛି।
ହଁ ଖାଇଛି। କିଏ କହିବ ପୁରୀ ଉପମା, ହଁ କିଏ କହିବ ପଖାଳ ଶୁଖୁଆ।
ଆହ, କାହିଁକି କହୁଛ ସେ କଥା? କ୍ଲାଇମେଟ୍ ତ ମଶାଣି ଭଳିଆ କ୍ଲାଇମେଟ୍ ହେଇଗଲା, ଆଉ କିଏ ଖାଇବା ପଖାଳ? ଗୋଟେ ଗରମ ପଖାଳ ଖାଇ ଶୁଖୁଆ ଖାଇ, ସେ ପଥର ଖଣ୍ଡେ ଶୁଖୁଆ ଅଛି, ଗୋଟେ ପଖାଳ କରି ଶୁଖୁଆ ଭାଜି ଖାଇ।
ତମେ ସିନା ଖାଇପାରିବନି, ତମେ ସିନା ଖାଇପାରିବନି, ଓଡ଼ିଶା ଖାଇପାରିବେ?
ସେ ଖାଇପାରିବେ। ଓଡ଼ିଶା ଖାଇପାରିବେନି, ଓଡ଼ିଶା ଲୋକମାନେ ଖାଇପାରିବେ।
ହଁ ବା, ଓଡ଼ିଶାରେ କହିଲେ ନା ଗୋଟେ ଚ୍ୟାଲେଞ୍ଜ କରିବା, ଏଇ କଣ୍ଡିସନ ଚ୍ୟାଲେଞ୍ଜ କରିବା।
କୋଉ ଗାଁରୁ ଆଇଛ? କୋଉ ଗାଁ?
ଆମ ଗାଁ
ହଁ, ତମ ଗାଁ ଲୋକମାନେ ଭାରି ସିଆଣିଆ।
ସବ୍ କରିଦେବା, ତମେ ଯେତିକି ଖାଇବ ମୁଁ ସେତିକି ଖାଇ। କୋଉ ଗାଁ ଭାଇ?
କୋଦଳା
ଯାହା ଗଲା ଧ ବୁଝିଲା।
ଦହ କୋଦଳା, ଚା ଚା କୋଦଳା। ମତେ ଛାଡ଼ିଦେଲ ମଚ ଏଇଟା
ନାଇଁ ମରିଚ କୋଉଠି